ମିଠୁ, ଗୋଟେ କଥା କହିବି, ରଖିବ? ନ ରଖିଲେ ମୋତେ ବାଧିବ।
ଓହୋ ଡାର୍ଲିଂ, ତମ କଥା ରଖିବିନି ତ ଆଉ କାହା କଥା ରଖିବି? କହୁନ, କଣ କହୁଛ?
ବୋଉ ପାଖକୁ କେତେ ଦିନ ହେଲା ଯାଇନି, କାଲି ଟିକେ ବୁଲି ଆସିଲେ ହୁଅନ୍ତାନି?
ଓହୋ, ଶାଶୁ ମାଙ୍କ କଥା କହୁଛ ତ? ହଉ, କାଲି ଯିବା ଆଉ। ସେହି ସମୟରେ ମିକି ଆସି ପହଞ୍ଚିଗଲା।
ଆରେ, ମୁଁ ଆଈ ଘରକୁ ଯିବି, ଭଲ ହେଲା, ବଢିଆ ମଜା ହବ ଆଈ ଘରେ। ମୁଁ ଆଈ ଘରକୁ ଯିବି, ଆଈ ଘରକୁ ଯିବି। ମିକି, ତୁ ଆଜି ସ୍କୁଲ ପଳା, ଡେରି ହେଲାଣି। କାଲି ସ୍କୁଲ ଛୁଟି ହବ ନା, କାଲି ଆମେ ଆଈ ଘରକୁ ଯିବା। ଆଜି ସ୍କୁଲ ଯାହାରି। ହଁ ବୋଉ, ମୁଁ ସ୍କୁଲ ଯାଉଛି।
ଏମିତି କହି ମିକି ସ୍କୁଲ ଚାଲିଗଲା। ଟିକି, କହିଲ ଶାଶୁ ମାଙ୍କୁ କଣ ଖାଇବାକୁ ଭଲ ଲାଗେ? ମୁଁ ଆଜିଠୁ ଆଣିକି ରଖିଦେଇଥିବି, କାଲି ଆମେ ସକାଳୁ ସକାଳୁ ପଳେଇବାନି?
ମୋ ବୋଉକୁ ରସଗୋଲା ଭଲ ଲାଗେ, କିନ୍ତୁ ମୁଁ କ'ଣ କହୁଥିଲି କି, କେତେ ଦିନ ପରେ ଗାଁକୁ ଯାଉଛି, ରସଗୋଲା ଅଧିକ କରିକି ନେଇଥାନ୍ତି ଆଉ ସମସ୍ତଙ୍କୁ ଗାଁରେ ବାଣ୍ଟିଥାନ୍ତି। ଗୋଟେ ମିସ୍ତ୍ରୀ ଡାକିକି ରସଗୋଲା ତିଆରି କରିଥିଲେ କେମିତି ହୁଅନ୍ତା?
ହଁ, ଠିକ କଥା କହିଛ। ମୁଁ ଯାଉଛି ସେ ଚିଲ ମିସ୍ତ୍ରୀକୁ ଡାକିବି। ଏମିତି କହି ମିଠୁ ମିସ୍ତ୍ରୀକୁ ଡାକିବା ପାଇଁ ଚାଲିଗଲା।
ଆରେ ମିଠୁ, ତୁ କଣ ମୋ ଘରେ? କଥା କଣ? ମିଠା ଖାଇବାକୁ ମନ ହେଲା ନା କଣ ମ?
ନା ମ, କାଲି ଟିକେ ଶ୍ୱଶୁର ଘରକୁ ଯିବି ତ, ସେଇଥିପାଇଁ ଅଳ୍ପ କିଛି ରସଗୋଲା ବନା ହବ, ଆଜି ଦରକାର ଅଛି। କଣ କହୁଛ?
ରସଗୋଲା ତ? ସେଇଟା ତ ମୋ ବାଁ ହାତର କଥା। ହଉ, ତମେ ଚାଲ, ମୁଁ ଯାଉଛି। ରୁହ ରୁହ ରୁହ, ଏଇ ନିଅ, ରସଗୋଲା ପାଇଁ ଯାହା ସବୁ ଦରକାର ଏଇ ଚିଠାରେ ମୁଁ ଲେଖିଦେଇଛି, ଆଣିକି ସବୁ ରଖିଦେବୁ, ମୁଁ ଯାଉଛି।
ମିଠୁ ସେ ଚିଠାକୁ ନେଇ ଚାଲିଗଲା। ଆଉ କଣ ଘରକୁ ଯିବି ଯେ, ପ୍ରଥମେ ବଜାରକୁ ଯିବି, ସଉଦା ନେଇକି ଏକାଥରେ ଘରକୁ ଚାଲିଯିବି। ହଁ, ମୋ ପାଖରେ ତ ପଇସା ବି ଅଛି, ଯାଉଛି ବଜାର ଯିବି। ମିଠୁ ବଜାରକୁ ଯାଇ ରସଗୋଲା ପାଇଁ ଯାହା ସବୁ ସାମାନ ଦରକାର ତାକୁ ନେଇ ଘରକୁ ଚାଲିଗଲା। ଟିକି, ଏଇ ନିଅ, ଜିନିଷପତ୍ର ସବୁ ଆଣିଦେଇଛି। ଏବେ ଚିଲ ମିସ୍ତ୍ରୀ ଆସୁଥିବ, ଗଲ ଟିକେ ମୋ ପାଇଁ ପାଣି ଆଣିବ, ତଣ୍ଟି ଶୁଖିଗଲାଣି। ଟିକି ଚଢ଼େଇ ପାଣି ଆଣିବାକୁ ଚାଲିଗଲା।
ଏଇ ନିଅ ପାଣି।
ସେହି ସମୟରେ ଚିଲ ମିସ୍ତ୍ରୀ ଆସି ପହଞ୍ଚିଗଲା। ଟିକି ଚଢ଼େଇ ରସଗୋଲା ତିଆରି କରିବା ପାଇଁ ଯାହା ସବୁ ଜିନିଷ ଦରକାର ସବୁ ଚିଲକୁ ଦେଇଦେଲା। ଚିଲ ସବୁ ଜିନିଷ ନେଇ ରସଗୋଲା ତିଆରି କରିବାରେ ଲାଗି ପଡ଼ିଲା।
ଆহ, ଏ ବଢିଆ ବାସନା ହଉଛି। ଆଉ କଣ ମ, କିଏ ମିଠା ଫିଠା ତିଆରି କରୁଛି ନା କଣ ମ? ଏଇ ଟିକି ଘରୁ ତ ବାସନା ଆସୁଛି। ଟିକି କଣ ମିଠା ଖାଉଛି ନା କଣ? ମତେ ନ ଦେଇକି ଯାଇ ଟିକେ ଦେଖିବି କଣ କରୁଛି ସେ।
ତାପରେ କାଳିକାଉ ଟିକି ଚଢ଼େଇ ଘରକୁ ଚାଲିଗଲା।
ଆଲୋ ଆଲୋ, ଏ ଚିଲ, ତୁ ଏଠି କଣ କରୁଛୁ କିରେ? ମିଠା ଫିଠା ତିଆରି ଚାଲିଛି ନା କଣ? ଆଉ କଣ କହୁନୁ ବା, ଚୁପ ହେଇକି କଣ ବଇଛୁ?
ହଁ, ମୁଁ ରସଗୋଲା ତିଆରି କରୁଛି। ଆସିଗଲା କଳି କାଣ୍ଡେଇ ଖାଇବା ଚୋରି କରିବାକୁ। ଯା ଏଠୁ, ତୋ ଦୃଷ୍ଟି ପଇଲେ ମୋ ରସଗୋଲା ଭଲ ହବନି।
ଏ ଚିଲ, କାହାକୁ କଣ କହୁଛୁ ଜାଣିଛୁ? ମୁଁ କାଳି, ହାବୁଡେ ପଇଲେ ଦେବି ଦଳି। ଆଚ୍ଛା, ତୁ କଣ ପାଇଁ ମିଠା ତିଆରି କରୁଛୁ କହିଲୁ?
କଣ ପାଇଁ କମ ମୁଁ ଜାଣିନି। ମୁଁ ଟିକି ଚଢେଇ ପାଇଁ ରସଗୋଲା ତିଆରି କରୁଛି, ତୋର ସେଥିରେ କଣ ଯାଉଛି? ତୁ ଯା ଏଠୁ।
ଆଲୋ ଆଲୋ, ଏ ଟିକି କୋଉ ଦିନଠୁ ବା ରସଗୋଲା ଖାଇଲାଣି? ଟିକି, ଆଲୋ ଏ ଟିକି, ଆଲୋ ଆଇଲୁ।
କାଳିର ଡାକ ଶୁଣି ଟିକି ଚଢ଼େଇ ସେଠାକୁ ଚାଲି ଆସିଲା।
ଅପା, ତମେ କଣ କହୁଥିଲ କି? ମୁଁ ଟିକେ ବ୍ୟସ୍ତ ଥିଲି ତ।
ମଲା ମୋର, ଆଲୋ ଏତେ ବ୍ୟସ୍ତ କଣ ପାଇଁ? ମିଠା ହଉଛି, ବ୍ୟସ୍ତ ଅଛୁ, କଥା କଣ ମ? କୁଆଡେ ଯିବୁ ନା କଣ କିଲୋ?
ହଁ ମ, ଟିକେ ବୋଉ ପାଖକୁ ଯାଇଥାନ୍ତି, କେତେ ଦିନ ହେଲା ଯାଇନି ତ।
ଆଲୋ, ତୋ ବୋପା ଘରକୁ ଯିବୁ? ଆଲୋ, କିଏ ସିନା ବାପ ଘରୁ ଶାଶୁ ଘରକୁ ବୋହିକି ଆଣେ, ତୁ କଣ କିଲୋ ବୋପା ଘରକୁ ନେଇକି ଯାଉଛୁ, ସିଏ ପୁଣି ରସଗୋଲା?
ଅପା, ମୋ ବୋଉ ତ ବୁଢୀ ହେଲାଣି, ସିଏ କୋଉଠୁ କଣ ତିଆରି କରିବ? ସେଇଥିପାଇଁ ମୁଁ ତା ପାଇଁ ତିଆରି କରିକି ନେଇକି ଯାଉଛି।
ଏକଥା ଶୁଣି କାଳିକାଉକୁ ଭଲ ଲାଗିଲାନି, ତେଣୁ ସିଏ ସେଠାରୁ ଚାଲିଗଲା।
ଟିକି ଚଢେଇ, ମୁଁ ସବୁତକ ରସଗୋଲା ତିଆରି କରିଦେଇଛି, ଏବେ ତମେ ତାକୁ ଘରକୁ ନେଇଯା, ନହେଲେ ସେ କାଳି କାଉର ଦୃଷ୍ଟି ପଡିଛି ନା, କିଛି ବି ଭଲ ହବନି।
ହଁ, ମୁଁ ଆକୁ ଘରକୁ ନେଇଯିବି। ଏଇ ନିଅ ତମ ପଇସା।
ଚିଲ ପଇସା ନେଇ ଘରକୁ ଚାଲିଗଲା।
ଇଏ ଏତେ ଗୁଡାଏ ଛେନାରେ ରସଗୋଲା ତିଆରି କରିଛି, ମତେ ଦେଲାନି ଖାଇବାକୁ। ନା, ତାକୁ ଆଜି ଛାଡ଼ିବିନି। ଯାଉଛି ରିନୁକୁ ଫୋନ କରି କହିବି, ତାର ମୋର ମିଶିକି କଣ ଗୋଟେ କରିବୁ ଆଉ। ହ୍ୟାଲୋ ରିନୁ, କଣ କରୁଛୁ କିଲୋ?
ନାଇଁ ମୋ ଅପା, ରୋଷେଇ କରୁଥିଲି। କଣ କହୁଥିଲ କି?
କଣ ଆଉ କହିବି, ଜାଣିଲୁଣି କିଲୋ, ଟିକି ଚଢେଇ କେତେ ଗୁଡା ରସଗୋଲା ତିଆରି କରିଛି, ସେ ପୁଣି ଖାଲି ଛେନାରେ। ଦେଖୁନୁ, ତା ଘରକୁ ମୁଁ ଯାଇଥିଲି ଯେ ମତେ ଦିଟା ବି ଦେଲାନି। ଏଇଟା କଣ ଭଲ ହେଲା?
ସିଏ କୋଉଥିପାଇଁ ତିଆରି କରିଥିବ, ପଛରେ ଦବନି। ହଉ ବାପା, ତମେ ରଖିଲ ଫୋନ, ମୋର ସିଆଡେ ମାଛ ପଡିଯିବଣି, ରଖୁଛି। ଆଁ।
ଆଲୋ ରହଲୋ, ଆଉ ମୁଁ କଣ କହୁଥିଲି? ଏ ଦେଖୁନୁ, ଏଇଟା ରଖିଦେଲା। ଏଟା ପକ୍କା କାଣ୍ଡେଇଟା, ମୋ କଥାକୁ ନ ଶୁଣିକି ଫୋନଟାକୁ ରଖିଦେଲା। ହଉ, ଏବେ ମତେ ହିଁ କିଛି କରିବାକୁ ପଡିବ। କଣ କରିବି, କଣ କରିବି? ହଁ, ମନେ ପଇଲା, ସେଇ ରସଗୋଲାକୁ ଆଜି ରାତିରେ ମଉକା ଦେଖି ଚଉକା ମାରିଦେବି।
ଏମିତି କହି ରୋଷେଇ ଘରକୁ ଚାଲିଗଲା। କିଛି ସମୟ ପରେ ରାତି ହୋଇଗଲା। ସମସ୍ତେ ଖିଆପିଆ ସାରି ଶୋଇପଡ଼ିଲେ।
ଆଜି ମୁଁ ସେ ରସଗୋଲାକୁ ଯେମିତି ହେଲେ ଚୋରି କରିବି। ଏତେ ରାତି ତ ହେଲାଣି, ସମସ୍ତେ ବି ଶୋଇପଡିବଣି, ସେ ଟିକି ବି ଶୋଇପଡିବଣି। ମୁଁ ଯାଉଛି, ତା ଘରୁ ପଶିକି ସବୁତକ ରସଗୋଲା ନେଇ ଆସିବି।
ତାପରେ କାଳିକାଉ ଟିକି ଚଢେଇ ଘରକୁ ଚାଲିଗଲା। ତାଙ୍କ ଘରେ ସମସ୍ତେ ଶୋଇପଡ଼ିଥାନ୍ତି। ସେଇଠି ରସଗୋଲା ଥୁଆ ହେଇଥାଏ।
ହେଇ ତ, ଟିକି ଚଢେଇ ଶୋଇପଡିଛି। ରହଲ ଟିକି, ତତେ ଦଉଛି, ରହିଥା।
ରସଗୋଲାକୁ ନେଇ ସେ ଘରକୁ ଚାଲିଗଲା।
ତୁ ଯଦି ମତେ ଦିଟା ରସଗୋଲା ଦେଇଥାନ୍ତୁ, ମୁଁ କଣ ତୋ ଘରୁ ଚୋରି କରିକି ଆଣିଥାନ୍ତି? ତୁ ମତେ ଦେଲୁନି। ଦେଖେ, ଦିଟା ବଦଳରେ ମୁଁ ସବୁତକ ରସଗୋଲା ନେଇ ଆସିଲି। ଏବେ ବଇଥା, ତୋ ବୋଉ ଘରକୁ ଯାଉଥା, କିଛିଟା ରସଗୋଲା ଖାଇଦିଏ, ତାପରେ ଜଗୁକୁ ଦେଲେ ଦେବି, ନହେଲେ ନାହିଁ, କିଏ ପଚାରୁଯିବ।
ଏମିତି କହି କାଳିକାଉ କିଛି ରସଗୋଲା ଖାଇଦେଲା। ତାପରେ ମିଛି ମିଛିକା ଶୋଇପଡ଼ିଲା। ଏମିତି କିଛି ସମୟ ପରେ ସକାଳ ହେଇଗଲା। ଏ ମା, ମୁଁ ଏଇଠି ରସଗୋଲା ଥୋଇଥିଲି, କୁଆଡେ ଗଲା? ମୋ ବୋଉ ପାଇଁ କଣ ନେଇକି ଯିବି? ଆରେ, ରସଗୋଲାର କଣ ଗୋଡ ହାତ ଅଛି ନା କଣ, ସେ ଚାଲିକି ପଳେଇବ? ଦେଖୁନ, ସେଇଠି ଥିବ। ମୁଁ ପରା ଏଇଠି ରସଗୋଲା ଥୋଇଥିଲି, ରସଗୋଲା ତ ଜମାରୁ ନାହିଁ, କୁଆଡେ ଗଲା? ଟିକି ଓ ମିଠୁ ଦୁଇ ଜଣ ରସଗୋଲା ଖୋଜିବାରେ ଲାଗି ପଡ଼ିଲେ। ଆରେ ଘରମଣି, ଆଜି କଣ ମୋ ପାଇଁ ରସଗୋଲା ବନେଇଛ ନା କଣ?
ହଁ, ଏଇଟା ହିଁ ଠିକ ସୁଯୋଗ ସ୍ୱାମୀଙ୍କୁ ଖୁସି କରିବାଟା। ହଁ, ଖାସ୍ ତମ ପାଇଁ ମୁଁ ରସଗୋଲା ବନେଇଛି, ନଉନ ନଉନ ଖାଇବ।
ହଉ, ଦିଟା ଦେଲୁ। ଜଗୁ କାଉକୁ ଦିଟା ରସଗୋଲା ଦେଲା। ଜଗୁ କାଉ ବି ତାକୁ ଖାଇଲା। ହଉ, ରସଗୋଲା ତ ବଢିଆ ଲାଗୁଛି। ମୁଁ ଏବେ ଟିକେ ଟିକି ଘରକୁ ଯାଉଛି, ଟିକି ଘରେ ଟିକେ ମୋର କାମ ଅଛି। ତାପରେ ଜଗୁ କାଉ ଟିକି ଚଢେଇ ଘରକୁ ଚାଲିଗଲା। ଆରେ ଟିକି, ତୋର କଣ ମନ ଦୁଃଖ ଅଛି? ଏ ଭାଇ ଥାଉ ଥାଉ ତୋର ମନ ଦୁଃଖ କାହିଁକି? ଭାଇ, ସବୁତକ ମିଠା କିଏ ନେଇଯାଇଛି? ମୁଁ ତ ଏଇଠି ଥୋଇଥିଲି, କିଏ ସେ ନେଲା ମୁଁ କିଛି ଜାଣିପାରୁନି। ଆରେ, ମୁଁ ସେତେବେଳୁ ସେୟା ଭାବୁଛି କି ସକାଳୁ ସକାଳୁ କାଲି ରସଗୋଲା ବନେଇ ଦେଇଛି କେମିତି, କିଛି ତ ଗୋଟେ ଥିବ। ହଁ ଭାଇ, କାଲି କାଳି ଅପା ଆସିଥିଲେ, ମୁଁ ତାଙ୍କୁ ମିଠା ଦେଇନଥିଲି, ସେଇଥିପାଇଁ ବୋଧେ। ହଁ ବା, ସେଇଥିପାଇଁ ସେ ସବୁତକ ମିଠା ନେଇକି ପଳେଇଛି। ହଉ, ତୁ ଛାଡ ସେ କଥା, ମୁଁ ଯାଉଛି ବଜାରରୁ ଆଉ କିଛି ମିଠା ନେଇ ଆସିବି, ତାକୁ ନେଇ ତୁ ତ ବାପ ଘରକୁ ଚାଲିଯିବୁ, ହେଲା? ତୁ ଆଉ ମନ ଦୁଃଖ କରେନି। ତାପରେ ଜଗୁ କାଉ ବଜାରକୁ ଯାଇ ଗୋଟେ ମିଠା ପ୍ୟାକେଟ ନେଇ ଆସ। ଆରେ, ତତେ କିଏ କହିଲା ମିଠା ଆଣିବାକୁ? ଜଗୁ ବି ମିଠୁକୁ ସବୁ କଥା କହିଲା। ସେଇ ମିଠା ପ୍ୟାକେଟ ନେଇ ଟିକି ଚଢେଇ ସମସ୍ତଙ୍କୁ ଧରି ତା ବାପ ଘରକୁ ଚାଲିଗଲା। ବଜାତ ମାଇକିନା, ଚୋରି ଛଡା ଆଉ କିଛି ଜାଣିନୁ। କହିଲା କଣ ନା ଖାସ୍ ତମରି ପାଇଁ ବନେଇ ଦେଇଛି। ନିଜେ ଚୋରି କରି ଆଉ କାହାକୁ ହଇରାଣ କରିବାଟା ଜାଣିଛୁ। ବଜାତ ମିଛେଇ ମାଇକିନା, ଏମିତିଆ ମାଇକିନା ଥିବା ଯାହା, ନଥିବା ଆହୁରି ଭଲ। ଓହୋ, ତମେ ତ ଭାରି ଭଲଟା। ଆଉ ମୁଁ ମିଠା ଆଣିଛି, ଖୁସି ହବାକୁ ତମେ ଏତେ କଥା କହୁଛ ମତେ? ସେ ଟିକି ତମକୁ କଣ ଔଷଧ କରିଦେଇଛି ଆଉ? ନାଇଁ, କିଛି ଔଷଧ କରିନି ସେ। ହଁ, ମୁଁ ଭଲ ନୁହେଁ, ତମେ ତ ଭାରି ଭଲ। କିଏ କଥା ହବ ତମ ସାଙ୍ଗରେ? ମୁଁ ଯାଉଛି ଏଠୁ। ଏମିତି କହି ଜଗୁ କାଉ ରାଗିକି ବାହାରକୁ ଚାଲିଗଲା।
ଆଗରୁ ଆମେ ଦି ଜଣ ମିଶିକି ଚୋରି କରୁଥିଲୁ, ହେଲେ ଏବେ ମୁଁ ଏକୁଟିଆ ଆଣିକି ୟାଙ୍କୁ ଖାଇବାକୁ ଦଉଛି, ହେଲେ ୟାଙ୍କ ଦେହ ସହୁନି, ୟାଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ପୁଅ, ଏ ଯେତେ ଯାହା କଲେ କଣ ହବ, ତୋ ବାପା ତ ଜମାରୁ ଖୁସି ହେଉନାହାନ୍ତି।
ଇରା ବୋଉ, ତାହେଲେ ତୁ କଣ କରିବୁ ବୋଲି ଭାବିଛୁ?
ଆଜି ତ ବାପାଙ୍କର ମନପସନ୍ଦ ବିରିୟାନୀ ବନେଇବି ବୋଲି ଭାବିଛି।
ଯା ବୋଉ, ବିରିୟାନୀ କରିବାରେ ଲାଗି ପଡେ।
ତାପରେ କାଳିକାଉ ବିରିୟାନୀ କରିବାରେ ଲାଗି ପଡେ। ଏମିତି ସେ ବିରିୟାନୀ ରାନ୍ଧୁଥାଏ। ସେହି ସମୟରେ ତା ଫୋନକୁ କିଏ ଗୋଟେ ଫୋନ କରେ। କାଳିକାଉ ରୋଷେଇ ଛାଡି ଫୋନରେ କଥା ହେବା ପାଇଁ ଚାଲି ଆସେ।
ହ୍ୟାଲୋ, କିଏ ବା?
ହ୍ୟାଲୋ କାଳି, ତମେ କଣ ମତେ ଚିହ୍ନି ପାରୁନ?
କାଇଁ, ତମେ କୋଉ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ଯେ ମୁଁ ତୁମକୁ ଚିହ୍ନିବି?
ଏକଥା ଶୁଣି ନିଧିଆ ବହୁତ ଜୋରେ କାନ୍ଦିବାକୁ ଲାଗିଲା।
ଆରେ, କାନ୍ଦୁଛ କାହିଁକି? କାନ୍ଦିବିନି, ମୁଁ ତମ ନିଧିଆ ପରା, ପ୍ରଥମ ପ୍ରେମିକ। ତମେ କଣ ମତେ ଚିହ୍ନି ପାରୁନ? ଆଲୋ ଆଲୋ, ମୋ ଧନ, ତମେ ଫୋନ କରିଛ କଣ ମରିଛି କି ବଞ୍ଚିଛି ଜାଣିବାକୁ? ସେଇଥିପାଇଁ ତ ତମେ ମତେ ଚିହ୍ନି ପାରୁନ।
ଏମିତି ଦୁଇ ଜଣ ଯାକ ଫୋନରେ କଥା ହେଉଥାନ୍ତି। ଠିକ ସେହି ସମୟରେ ଜଗୁ କାଉ ଆସୁଥାଏ।
ନିଧିଆ, ରଖୁଛି, ମୋ ସ୍ୱାମୀ ଆସିଲେଣି, ଜାଣିଲେ ମତେ ବହୁତ କଥା କହିବେ। ହଁ, ତମେ ବାହା ହେଇସାରିଲଣି? ମା, କଣ କଲା ସେ, ମୋର ମନ ବହୁତ ଦୁଃଖ ହଉଛି। ହଁ ହଁ, ମୁଁ ବାହା ହେଇଛି। ଆଉ ଗୋଟେ କଥା ବି ଶୁଣି ରଖ, ମୋର ଆଉ ଗୋଟେ ପୁଅ ବି ଅଛି। ଏବେ ଫୋନ ରଖ, ନହେଲେ ମୋ ସ୍ୱାମୀ ମୋର ଚଟଣି ବନେଇଦେବେ।
ଏମିତି କହି କାଳିକାଉ ଫୋନ ରଖିଦେଲା। କାଳି, କାହା ସହିତ କଥା ହଉଥିଲ?
ବୋଉ ନା ମ, ପିଙ୍କି ଫୋନ କରିଥିଲା ତ ତାରି ସାଙ୍ଗରେ କଥା ହଉଥିଲି।
ପିଙ୍କି? କାଇଁ, ପିଙ୍କି ନାଁରେ ତ ତମର କେହି ସାଙ୍ଗ ନାହାନ୍ତି। ଅଛି, ମୁଁ ଜାଣିନି?
ନାହାନ୍ତି ତ। ନାଇଁ ନାଇଁ, ଅଛି ନା, ତମେ ଜାଣିନ, ସେ ଏବେ ଏବେ ନୂଆ ସାଙ୍ଗ ହେଇଛି।
ହଉ ହଉ, ମୋର ସେଥିରେ କଣ ଯାଉଛି। ଗଲ ଖାଇବାକୁ କଣ ଦିଟା ଆଣିବ, ଭୋକ ଲାଗିଲାଣି ପରା। କାଳିକାଉ ତ ଜଗୁ ପାଇଁ ବିରିୟାନୀ ବନେଇଥାଏ, ତେଣୁ ସେ ବିରିୟାନୀ ଖାଇବାକୁ ନେଇ ଆସିଲା।
ହେଇଟି ନିଅ, ଆଜି ମୁଁ ତମ ପାଇଁ ତମ ମନ ପସନ୍ଦର ବିରିୟାନୀ ବନେଇଛି, ଖାଇକି କହିଲ କେମିତି ଲାଗୁଛି।
ଜଗୁ ବି ବିରିୟାନୀ ଖାଇଲା। ଓହୋ, ବିରିୟାନୀଟା ବଢିଆ ଲାଗିଲା। ହଉ, ମୁଁ ଏବେ ଯାଉଛି। ଜଗୁ ଖାଇବା ଖାଇଦେଇ କାମ କରିବାକୁ ଚାଲିଗଲା।
ଏ ମା, ମତେ କିଛି କହିଲେନି, ଦେଖୁନ କେମିତି। ମୋ ନିଧିଆ ହେଇଥିଲେ ମତେ ଧନ୍ୟବାଦ, thank you baby, ଏମିତି କେତେ କଣ କହିଥାନ୍ତେ। ଏକଥା ଭାବିଲା ବେଳକୁ ତ ମତେ ଭାରି ଦୁଃଖ ଲାଗୁଛି। ଯାଉଛି ଟିକି ପାଖକୁ ଟିକେ ଯିବି, ବିରିୟାନୀ ଦେବି ଆଉ ମୋ ଦୁଃଖ ବି ଜଣେଇଦେବି।
ଏମିତି କହି କାଳିକାଉ ଟିକି ଚଢେଇ ପାଖକୁ ଚାଲିଗଲା।
ଟିକି ଲୋ, ଆଲୋ ଏ ଟିକି, ଆଲୋ ବିରିୟାନୀ ବନେଇଥିଲି ତ ତୋ ପାଇଁ ଟିକେ ଆଣିଥିଲି, ନେ ଲୋ ନେ, ଖାଇବୁ ନେ।
ହଁ ଅପା, ଦିଅ। ଆଚ୍ଛା ଅପା, ତମେ ମତେ ଗୋଟେ କିଛି ଲୁଚେଇଲା ପରି ଜଣା ପଡୁଛ, କଣ ହେଇଛି?
ନା ଲୋ, ଆଲୋ ଲୁଚେଇଲେ କଣ ହବ ଯେ, ରହ ମୁଁ ସବୁ କଥା କହୁଛି।
ତାପରେ କାଳିକାଉ ଟିକି ଚଢେଇକୁ ସବୁ କଥା କହିଲା।
ଇ ମା, ସତେ? ତାହେଲେ ସେ ତୁମକୁ ଏବେ ବି ଲଭ୍ କରୁଛି। ତମେ ବାହା ହେଇଛ ଜାଣି ତାକୁ ବହୁତ କଷ୍ଟ ଲାଗୁଛି।
ହଁ ଯେ, ମୁଁ କଣ କରିବି କହିଲୁ? ଜଗୁ ଜାଣିଲେ ତ ମତେ ମାରି ପକେଇବେ। କେତେ ଦିନ ଫୋନଟାକୁ ଲୁଚେଇକି ଧରିବି?
ଅପା, ମୁଁ ଗୋଟେ କଥା କହୁଛି ଶୁଣ। ତମେ ଜଗୁ ଭାଇଙ୍କୁ ସବୁ ସତ କଥା କହିଦିଅ, ସିଏ ତମକୁ ଆଉ ଭୁଲ ବୁଝିବେନି। ଆଉ ଯେତେବେଳେ ନେଡି ଗୁଡ କହୁଣିକି ବୋହିଯିବ, ସେତେବେଳେ ଆଉ ଯେତେ ଯାହା କଲେ ବି କିଛି ହବନି।
କିନ୍ତୁ କାଳିକାକୁ ଟିକିର କଥା ପସନ୍ଦ ଆସିଲାନି, ତେଣୁ ସେ ଘରକୁ ଚାଲିଗଲା।
ଟିକିକୁ କହିଲି ଯେ ସେ ମତେ ମାଡ଼ ଖାଇବାର ବାଟ ଦେଖେଇଦେଲା, ତାକୁ କିଏ ପଚାରୁଛି? ଯାଉଛି ରିନୁ ପାଖକୁ ଯିବି, ସିଏ ହିଁ ମତେ କିଛି ବାଟ ଦେଖେଇବ।
ଏମିତି କହି କାଳିକାଉ ରିନୁ ଚଢେଇ ପାଖକୁ ଚାଲିଗଲା। ତାକୁ ଯାଇ ସବୁ କଥା କହିଲା। ଏଇ କଥା ତ କଥା ହଉନୁ, ଜଗୁ ଭାଇ କେମିତି ଜାଣିବେ? ତୁ ତ ଲୁଚି ଲୁଚି କଥା ହବୁ ନା। କାଳିକି ରିନୁ କଥା ବହୁତ ଭଲ ଲାଗିଲା। ସେ ଠିକ କରିନେଲା ଯେ ନିଧିଆ ସହିତ ସେ କଥା ହବ। ତାପରେ ସେ ଘରକୁ ଚାଲିଗଲା। କାଳିକାଉ ଜଗୁ ଆସିବା ସମୟରେ ଫୋନଟାକୁ ରଖିଦିଏ। ବାକି ସମୟ ତକ ସେ ଖାଲି ଫୋନରେ ଗପୁଥାଏ। ଏମିତି ଗୋଟେ ଦିନ କାଳିକାଉ ନିଧିଆ ସହିତ ଫୋନରେ କଥା ହେଉଥାଏ। ସେହି ସମୟରେ କିଟୁ ତାକୁ ଖାଇବା ପାଇଁ ମାଗିଲା।
ଇରା ବୋଉ, ଭାତ ଦେଲୁ, ମତେ ଭାରି ଭୋକ ହେଲାଣି ଯେ।
ମୁଁ ଦେଇପାରିବିନି, ତୁ ଯା ବାଢି ଖାଇଦେବୁ।
ବୋଉର କଣ ହେଇଛି ଯେ ଖାଲି ଫୋନରେ ଗପୁଛି? ଦିନ ଥିଲା ବୋଉ ମତେ କେତେ ଭଲ ପାଉଥିଲା, ହେଲେ ଆଜି ଖାଲି ଫୋନରେ ଗପୁଛି। ମୁଁ ଯାଉଛି ଏକଥା ବାପାଙ୍କୁ କହିଦେବି।
ଏମିତି କହି କିଟୁ କାନ୍ଦିବାକୁ ଲାଗିଲା। କିନ୍ତୁ କାଳି ତ ଫୋନରେ ବିଜି ଥାଏ, ତାକୁ ତା ପୁଅର କାନ୍ଦ ଜମାରୁ ବି ଶୁଣାଗଲାନି। କିଛି ସମୟ ପରେ ଜଗୁ କାଉ ଆସି ପହଞ୍ଚିଲା। ତଥାପି କାଳି କାଉ ଫୋନରେ ବିଜି ଥାଏ, ଜଗୁ ପ୍ରତି ଜମାରୁ ବି ଧ୍ୟାନ ନଥାଏ। ଆରେ କିଟୁ, ତୋର କଣ ହେଲା? କାହିଁ କାନ୍ଦୁଛୁ?
ଇରା ବାପା, ବାପା, ମତେ ଭୋକ ଲାଗିଲାଣି। ବୋଉ ନୁହଁ ମତେ ଖାଇବାକୁ ଦଉନି। ତାକୁ ମାଗିଲି ଯେ କହିଲା ତୁ ଯାହାର ବାଢିକି ଖାଇଦବୁ। ଦେଖୁନ କେମିତି ବସିକି ଫୋନରେ କଥା ହଉଛି।
ଚାଲେ, ମୁଁ ତୋତେ ଖାଇବାକୁ ଦଉଛି। ତାପରେ ଜଗୁ ଖାଇବା ଆଣି କିଟୁକୁ ଖାଇବାକୁ ଦେଲା। ଜଗୁ ଆଉ କାଳି କାଉକୁ କିଛି ନ କହି ତାକୁ ଗୋଟେ ଚାପୁଡ଼ା ଦେଲା। ଏକାଥରକେ କାଳି କାଉର ଫୋନରେ ଗପିବା ଛାଡ଼ିଗଲା।
ଓହୋ, ତମର ଗୋଟେ କମନ ସେନ୍ସ ଅଛି ନା ନାହିଁ ଯେ? ମତେ ଏତେ ଜୋରେ ମାରିବା କଥା? ଯଦି ଗାଲଟା ମୋର ଫାଟି ଯାଇଥାନ୍ତା ତାହେଲେ?
ଫାଟି ଯାଉ, କଣ ହେଲା ସେଠୁ? ପିଲାଟା ସେତେବେଳୁ ଖାଇବାକୁ ମାଗୁଛି, ତମେ ଫୋନରେ ଗପି ଚାଲିଛ ନା?
ଏଇ ପରା, ତାକୁ ପରା ଖାଇବାକୁ ଦେଇଛି, ସେ ଖାଉଛି। ତମେ ନ ଦେଖିକି ମତେ କଣ ବାଡେଇ ପକଉଛ?
ଜଗୁ ଆଉ କିଛି ନ କହି ସିଧା ଫୋନଟାକୁ ନେଇ ଆସିଲା। ଦେଖିଲା ବେଳକୁ ସେଇଟା ଗୋଟେ ଅଲଗା ନମ୍ବର। ଏଇଟା କାହା ନମ୍ବର? ତମେ କାହା ସହିତ ଦିନ ରାତି 24 ଘଣ୍ଟା କଥା ହଉଛ? କିଏ କିଏ ସିଏ?
ଏହେ, ଏ ଗଲା ଆଉ, ଆଜି ମରିଗଲି। ନାଇଁ ମା, ମୁଁ ପରା ତମକୁ କହିଥିଲି ସେଟା ଯୋଉ ଇଏ ପିଙ୍କିର ବୋଲି। ତମେ ପୁଣି ଥରେ କଣ ଯେ ପଚାରୁଛ?
ପିଙ୍କି ନୁହେଁ, ରହ ମୁଁ କଲ୍ କରୁଛି, ଜଣା ପଡ଼ିଯିବନି। ହ୍ୟାଲୋ, କିଏ ତମେ?
ମୁଁ ନିଧିଆ କହୁଛି। ମୋ କାଳି କାଉକୁ ଟିକେ ଫୋନ ଦବ, ତା କଥା ମୋର ଭାରି ମନେ ପଡୁଛି।
ଆଚ୍ଛା, ମୋ କାଳି। ଜଗୁ କାଉ ଫୋନ ରଖିଦେଲା। ମୋ କାଳି ଆଉ ନିଧିଆ ଏସବୁ କଣ? କାଳି, ନିଧିଆ କିଏ? ସେହି ସମୟରେ ରିନୁ ଆସିକି ପହଞ୍ଚିଲା। କାଳି କାଉ ରିନୁ ପଛରେ ଯାଇ ଲୁଚିଗଲା।
ରିନୁ, ମତେ ବଞ୍ଚାଲୋ, ଆଲୋ ତୋ ଭାଇ ସବୁ ଜାଣି ଦେଇଛନ୍ତି।
ମଲା ମଣିଷ, ଉଠୁ। ଏମିତି ଜାଣିଥିଲେ ମୁଁ ତ ଜମାରୁ ଆସିନଥାନ୍ତି। ଭାଇ, ମୁଁ କିଛି ଜାଣିନି, ମୁଁ ତ ଖାଲି ମାଗିବାକୁ ଆସିଥିଲି। ହେଲେ ତମେ ଦି ଜଣଙ୍କ ପାଟିତୁଣ୍ଡ ଲାଗିଛ, ମୁଁ ଚାଲିଲି। ତମ କଳିରେ ମୋର ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ଏମିତି କହି ରିନୁ ଚଢ଼େଇ ଚାଲିଗଲା।
ପୋଡା ମୁହିଁ, ମତେ ଏକୁଟିଆ ଛାଡିକି ଚାଲିଗଲୁ। ତୋରି ବୁଦ୍ଧିରେ ମୁଁ କଥା ହଉଥିଲି। ଜଗୁ, ମୁଁ ମୋର ଭୁଲ ହେଇଯାଏ।
କଣ ଆଉ କହିବି ତମକୁ? ଏ ପୁଅ କିଟୁ, ଟିକେ ସେପଟକୁ ଯିବୁ। ତାପରେ କିଟୁ ଖାଇବା ଖାଇସାରି ବାହାରକୁ ଚାଲିଗଲା। କଣ କହିବି ତମକୁ, ବାହା ହେଇସାରି ପୁଅ ହେଇସାରିଲାଣି, ଏଇ ବୟସରେ ତମେ ପ୍ରେମ କରୁଛ, ତମକୁ ଟିକେ ଲାଜ ଲାଗୁନି?
ନା ନା, ସେମିତି କିଛି ନୁହେଁ। ଏଇ ରିନୁ କହିଲା ତ କଥା ହେବାକୁ, ମୁଁ ହେଇଥିପାଇଁ କଥା ହଉଥିଲି।
ଏମିତି ଦୁଇ ଜଣ ପାଟିତୁଣ୍ଡ ଲାଗୁଥାନ୍ତି। ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା।
କଣ ହେଇଛି ଭାଇ, କାଇଁ ପାଟିତୁଣ୍ଡ ଲାଗୁଛ?
ଦେଖେ, ତୋ ଅପା ପ୍ରେମ ନଈରେ ଉବୁଟୁବୁ ହଉଛି, ତାକୁ ଟିକେ ବୁଝେଇବୁଟି।
ଓ, ଏଇ କଥା ତ। ଅପା, ମୁଁ କହିଥିଲି ନା ତମେ ଭାଇଙ୍କୁ ଜଣେଇ ଦିଅ ବୋଲି, କିନ୍ତୁ ତମେ ଜଣେଇଲନି। ଆଜି ସିଏ ତମକୁ ଭୁଲ ବୁଝୁଛନ୍ତି ନା ନାଇଁ?
ରିନୁ ତ କହିଲା କି ତୁ କଥା ହ, ମୁଁ କଣ କରିବି ଯେ?
ଏବେ ସିଏ କଣ ତମ ପିଠିରେ ପଡ଼ିଲା? ନାଇଁ ନା, ଆଜିକାଲି ସମସ୍ତେ ସ୍ୱାର୍ଥପର ହେଇଗଲେଣି, ଆଉ ତମେ ପର କଥାରେ ପଡ଼ି ନିଜେ ବି ଖରାପ ହେଇଯାଉଛ। ଆଉ ତମ ପୁଅ ଆଉ ଏ ସୁନାର ସଂସାର ସବୁ ଖରାପ ହେବାକୁ।
ଟିକି ଚଢ଼େଇର କଥା ଶୁଣି କାଳି କାଉ ତାର ଭୁଲକୁ ବୁଝିପାରିଲା।
ହଁ ଟିକି ଚଢ଼େଇ, ତୋ କଥା ମାନିକି କହିଦେଇଥିଲେ ଭଲ ହେଇଥାନ୍ତା। ଜଗୁ, କଣ କରିବି ଯେ, ରିନୁ କହିଲା ବୋଲି ମୁଁ କଥା ହେଇଗଲି, ମୋର ଭୁଲ ହେଇଯାଇଛି। ମୁଁ ତାକୁ ଆଉ ମୁଁ ନିଧିଆକୁ ଖାଲି ବୁଝେଇବାକୁ ଚାହୁଁଥିଲି କି ମୁଁ ବାହା ହେଇସାରିଲିଣି, ତୁ ଆଉ ମୋ ପାଖକୁ ଫୋନ କରନି। ସତରେ, ନହେଲେ ଆଉ କିଛି ବି କହୁନଥିଲି ତାକୁ।
ଭାଇ, ଅପା ତ ସବୁ କଥା ମାନିଲେଣି, ତମେ ତାଙ୍କୁ କ୍ଷମା କରିଦିଅ।
ହଁ, ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ, ଏଇଥରକ କ୍ଷମା କରିଦିଅ।
ହଉ ଠିକ ଅଛି, ଏମିତି ଭୁଲ ଆଉ କେବେ ବି କରିବୁନି। ଗଲୁ ଖାଇବାକୁ ଆଣିବା, ଆଜି ସମସ୍ତଙ୍କ ସାଙ୍ଗରେ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। ତାପରେ କାଳିକାଉ ବିରିୟାନୀ ଆଣିବା ପାଇଁ ଚାଲିଗଲା। ସମସ୍ତେ ମିଶି ସେ ବିରିୟାନୀକୁ ମନ ଖୁସିରେ ଖାଇଲେ।
କାଳିକାଉର ପୁରୁଣା ପ୍ରେମିକ ନାଁ କଣ ଥିଲା? ଉତ୍ତରଟି କମେଣ୍ଟରେ ଜଣାନ୍ତୁ।